ଅକାଳରେ ଚାଲିଗଲା ଛାତ୍ରଙ୍କ ଜୀବନ, ମୁକୁଳା ନାଳ ହେଲା କାଳ। ରାଜଧାନୀ ଏପରି ସମସ୍ୟାକୁ ନେଇ ତେଜିଛି ଅସନ୍ତୋଷ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମକୁ ଦାୟୀ କରି ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି ବିଜେପି କର୍ମୀ। ଶୋଭାଯାତ୍ରା ସହିତ ବିଏମ୍ସି କାର୍ଯ୍ୟାଳୟରେ ଜୋରଦାର ବିକ୍ଷୋଭ କରିଛନ୍ତି ବିଜେପି ନେତା ଓ କର୍ମୀ। ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ପାଇଁ ଦାୟୀ ବିଏମ୍ସି ଅଧିକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି ମଧ୍ୟ କରିଛି ବିଜେପି। ବିଜେପି କହିଛି, ରାଜଧାନୀର ଅନେକ ସ୍ଥାନରେ ମୁକୁଳା ହୋଇ ଡ୍ରେନ୍ ପଡ଼ି ରହିଛି, ସ୍ୱେରେଜ ବିପର୍ଯ୍ୟସ୍ତ ଅବସ୍ଥା ରହିଛି। ରାସ୍ତା ମରଣଯନ୍ତା ପାଲଟିଥିବାରୁ ଯାତାୟାତ କରିବାକୁ ଲୋକେ ସୁରକ୍ଷିତ ମଣୁନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ପରିବାରକୁ ସାନ୍ତ୍ୱନା ଦେବା ପାଇଁ 50 ଲକ୍ଷ ଟଙ୍କା ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି। ଅତି ଶୀଘ୍ର, ଯେତେ ଶୀଘ୍ର ପାରୁଛ ସରକାର ସେ 50 ଲକ୍ଷ ଟଙ୍କା ସେ ପରିବାରକୁ ଦିଅନ୍ତୁ। ଏବଂ ଯୋଉଠି ଯୋଉଠି ଡ୍ରେନ୍ ମୁକୁଳା ପଡ଼ିଛି, ଯେଉଁଠାରେ ଏଣ୍ଟାୟାର ଭୁବନେଶ୍ୱର ଯୋଉଠି ଯୋଉଠି ମୁକୁଳା ପଡ଼ିଛି, ଯୁଦ୍ଧକାଳୀନ ଭିତରେ ସେ କଥାକୁ ପଦକ୍ଷେପ ନିଅନ୍ତୁ ଏବଂ ଅତି ଶୀଘ୍ର ଡ୍ରେନେଜ ଉପରେ, ଡ୍ରେନ୍ ଉପରେ ସ୍ଲାବ ପକାନ୍ତୁ। ନଚେତ୍ ଭାରତୀୟ ଜନତା ପାର୍ଟି ଏ ମ୍ୟୁନିସିପାଲିଟି ଆଗରେ ନୁହଁ, ଏଣ୍ଟାୟାର ଭୁବନେଶ୍ୱର ଅଚଳ କରିବ। ଆଗାମୀ ଦିନରେ ଏ ଲଢ଼େଇରେ ପୁରା ଭୁବନେଶ୍ୱର ଅଚଳ ହେବ।
ବିଏମସିରେ କମିଶନରଙ୍କ ନାଁରେ କାଲି ଆମେ ଏଫଆଇଆର କରିଛୁ। ଇଏ ବନ୍ଧା ହେବା ଦରକାର ଏବଂ ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ଡ୍ରେନ୍ ତିଆରି କରିବାଠୁ ଆରମ୍ଭ କରି ଡ୍ରେନ୍ ଖୋଲା ଡ୍ରେନ୍ ଛାଡ଼ିବା, ସ୍ଲାବ୍ ନ ପକେଇବା, ଏ ସବୁ କଥାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, କୋଟି କୋଟି ଟଙ୍କା ଲୁଟୁଛନ୍ତି, ତାଙ୍କରି ବିରୁଦ୍ଧରେ ପ୍ରତିବାଦ କରିବାକୁ ଆସିଛୁ।
ଡିମାଣ୍ଡ ନିଶ୍ଚିତ ଭାବରେ ଯୋଉ ମାର କୋଳ ଖାଲି ହେଇଯାଇଛି, ଯୋଉ ବାପା ତା ପିଲାକୁ ହରେଇଛି, ତାଙ୍କର ଭରଣ ଯୋଉଭଳି ଭାବରେ ସେ ଭରଣ ପୋଷଣ କରିଥାନ୍ତା, ତାକୁ କୋଟିଏ ଟଙ୍କାର ସହାୟତା ତାଙ୍କୁ ଦିଆଯାଉ। ଏବଂ ଯୋଉମାନେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଏଇ ହତ୍ୟାର ଏବଂ ଏ ହତ୍ୟାକାଣ୍ଡ ହିଁ କୁହାଯିବ, ଏ ହତ୍ୟାରେ ଇନଭଲଭ ଅଛନ୍ତି, ସମସ୍ତଙ୍କୁ ବନ୍ଧାଯାଉ। ଯୋଉଭଳି ଭାବରେ ଆମେ ଦେଖୁଛୁ ବିଗତ ଦିନ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଆଜି ସେମାନଙ୍କୁ ନିଶ୍ଚିତ ଭାବରେ ବନ୍ଧା।